ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ଆମର୍ ରନ୍ଧାଘରକେ ନେଇକରି ପାଞ୍ଚଟା ଟିପ୍ସ ସେୟାର କରବାର୍କେ ଯାଉଛେଁ, ଯେନ୍ଟାକି ଜାନଲେ ଆମକେ ଆମର୍ କାମଟା ବହୁତ ଆସାନ ହେବା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୋର୍ ପହଲା ଟିପ୍ସ ହଉଛେ ଭେଣ୍ଡିକେ ନେଇକରି। ଯେତେବେଲେ ଆମେ ଦରଦ ଭେଣ୍ଡି ଆନୁଛୁଁ, ଭାଜୁଛୁଁ, ସେଟା ଟିକେ ଘେଙ୍ଗଲାସି, ସେଥିରେ ଟିକେ ଘେଙ୍ଗଲ ଅଂଶ ରହେସି। ଆମେ କାଁ କର୍ମା, ହେତ୍କି ବେଲକେ ଲେମ୍ବୁ ଫାଲେର ରସ୍ ଏଥିରେ ଚିପିଦେମା। ଲେମ୍ବୁ ଫାଲେର ରସ୍ ଏଥିରେ ଯଦି ଚିପିଦେମା ବେଲେ ଆମର୍ ଭେଣ୍ଡିଟା ଟିକେ ପରେ ଦେଖିବେ ଯେ ହେତେ ନାଇଁ ଘେଙ୍ଗଲିନ। ତାପରେ ଆମେ ନୁନ୍, ହଳଦୀ, ପାତଲଘଣ୍ଟା ଯେନ୍ଟା ଦେବାର୍ କଥା ଏଥିରେ ଦେଇପାର୍ମା। ମୋର୍ 2 ନମ୍ବର ଟିପ୍ସଟା ହଉଛେ ମିର୍ଚାକେ କେନ୍ତାକରି ଆମେ ଅଧିକା ଦିନ ତକ୍ ଷ୍ଟୋର୍ କରିକି ରଖିପାର୍ମା। ଥରେ ଥରେ ଆମେ ବହୁତଟେ ମିର୍ଚା ଆନି ପକାସୁଁ, ଯେନ୍ଟାକି ଫିକା ଉଡ଼ା ହେଇଯାଏସି ଜହ ହେଇଗଲେ। ଏଇଟାକେ ଆମେ ଏନ୍ତା କରି ଷ୍ଟୋର୍ କରି ରଖ୍ମା ଯେ ଆମରଟା କମ୍ ସେ କମ୍ 15 ଦିନ ତକ୍ ଆମର୍ ମିର୍ଚାଟା ତାଜା ହେଇକିରି ରହେବା। ପହଲା ତ ଏଇଟାକେ ଧୁଇ ଧୁଆ ଦେମା ଭଲ୍ କରି, ତାରପରେ କଟନ୍ କପଡ଼ା ଗୋଟେ ନେମା ଆଉ ସେଥିରେ ମିର୍ଚାକେ ସବୁ ବିଛେଇ ଦେମା। 2-3 ଘଣ୍ଟା ତ ଏଟାକେ ହେନ୍ତା କରି ଏକା ଛାଡ଼ିଦେମା, ଫ୍ୟାନ୍ ଚଲେଇଦେମା। ସବୁ ପାଏନ୍ଟା ଶୁଖବାର୍ ତକ୍ ଆମେ ଏଟାକେ ଫ୍ୟାନ୍ ତଲେ ରଖ୍ମା। ଦେଖୁନ୍, ଇହାଦେ ଆମର୍ ମିର୍ଚାରୁ ପାଏନ୍ଟା ସବୁ ଶୁଖି ଯାଇଛେ। ଦେଖିପାରୁଥିବେ, ଇହାଦେ ଗୁଟେ ମୁଇଁ ଡବାଟେ ନେଇଛେ। ଇଟା ହଉଛେ ଏୟାର କଣ୍ଟେନର ଡବା ଏ, ଯେନ୍ଥିରେ କି ଏୟାରଟା ଭିତରକେ ନେଇଯାଏ। ସେଥିରେ ମୁଇଁ ଇହାଦେ ଗୋଟେ ପେପରଟେ ବିଛେଇ ଦେଇଛେ। ଟିସୁ ପେପର ଥିବା ବେଲେ ଟିସୁ ପେପର ନେବେ, ନିହେଲେ ସାଧା ପେପର ନେଲେ ବି ହେନ୍ତା କିଛି ଅସୁବିଧା ନି ହୁଏ। ତାରପରେ ମୁଇଁ ସବୁ ମିର୍ଚାର ଢେଁଟିକେ ଛିଡ଼େଇ ଦଉଛେ ଆଉ ଇ ଡବାରେ ସବୁ ମିର୍ଚାକେ ଭରିଦେମି। ଦେଖୁନ୍, ଇହାଦେ ମୁଇଁ ସବୁ ମିର୍ଚାର ଢେଁଟିକେ ଛିଡ଼େଇ ଦେଇଛେଁ ଆଉ ସେ ଡବାରେ ଭରି ଦେଇଛେଁ। ଇହାଦେ ତାର୍ ଉପରେ କାଁ କର୍ମି କି ଫେର୍ ପ୍ଲେନ୍ ପେପର୍ ଗୁଟେ ବିଛେଇଦେମି ଆଉ ଡବାର ଖାପନିକେ ଲଗେଇଦେମି ଆର୍ ଫ୍ରିଜ୍ ଭିତରେ ଭରିଦେମି। 4-5 ଦିନ ଗଲେ ଚେକ୍ କର୍ମା ଯେ ସେ ଡବାର ଖାପନିରେ ପାଏନ୍ ପାଏନ୍ ଅଂଶ ଟିକେ ରହିଥିସି। ସେଟାକେ ଆମେ ଇ ପ୍ଲେନ୍ ପେପର୍ ଥି ଏକା ପୁଛିଦେମା ଆଉ ଗୁଟେ ତାର୍ ଉପରେ ପେପର୍ ବିଛେଇଦେମା। ଏନ୍ତା କରି ଆମେ 15 ଦିନ ତକ୍ ମିର୍ଚାକେ ବ୍ୟବହାର କରିପାର୍ମା। ମିର୍ଚାଟା କିଛି ଖରାପ ନି ହୁଏ, ତାଜା ହେଇକିରି ରହିଥିବାନ। ମୋର୍ 3 ନମ୍ବର ଟିପ୍ସଟା ହଉଛେ ଆମର୍ ସିଙ୍କକେ ନେଇକରି। ଥରେ ଥରେ ଏଠାନେ ଏନ୍ତା ମଇଲା ମାନେ ଜମି ଯାଏସି ଯେ ଯେନ୍ଟାକି ପାଇପ୍ରେ ବି ଜାମ୍ ହେଇଯାଏସି ଆର୍ ପାଏନ୍ ପୁନା ଯିବାର୍ ଲାଗି ଅସୁବିଧା ହେସି। ଆମେ ଏଥିରେ ହେତ୍କି ବେଲେ କାଁ କର୍ମା, ରାତିରେ ବାସନ ବୁସନା ମାଜି ସାରିଲା ପରେ ଭଲ୍ କରି ସଫା କରିଦେମା ଆଉ ସେଥିରେ ଯେତ୍କି ଧରବା ନୁନ୍ ହେତ୍କି ନୁନ୍ ଦେଇକରି ଆମେ ରାତି ସାରା ଏଇଟାକେ ଏନ୍ତା କରି ଛାଡ଼ିଦେମା। ଫେର୍ ସକାଳ ପାଇଲେ ଏଇଟାକେ ପାଏନ୍ ଦେଇକରି ଆମେ ଧୁଇଦେମା ବେଲେ ଏଥିର ଭିତରେ ଯେତ୍କି ମଇଲା ମାନେ ଥିବା ସବୁ ସଫା ହେଇଯିବା। ମୋର୍ 4 ନମ୍ବର ଟିପ୍ସଟା ହଉଛେ ମୁର୍ଚା ଖାଇବାର୍ ଜାଗାକେ କେନ୍ତା କରି ସଫା କର୍ମା। ଆମେ ଗ୍ୟାସ୍ ରଖ୍ସୁଁ କି ପାଏନ୍ ଟାକି ରଖ୍ସୁଁ ବେଲେ କେତେ ଦିନ ତକ୍ ସେଟା ରହେଲା ପରେ ଏନ୍ତା ମୁର୍ଚା ଖାଇଯାଏସି। ସେଟାକେ ଆମେ କାଁ କର୍ମା, ପହେଲା ହାର୍ପିକ୍ ଟିକେ ଦେଇକରି ଗୋଟେ ସ୍କ୍ରବ୍ର ହେଲ୍ପ ଥି ପହେଲା ରେତି ରୁତା ଦେମା ଆଉ 5 ମିନିଟ୍ ଲାଗି ଏଟାକେ ରେଷ୍ଟ କରବାର୍କେ ଦେମା। ଦେଖୁନ୍, 5 ମିନିଟ୍ ଗଲା ପରେ ଏଇଟା ମୁଇଁ ଆର୍ଘେ ରେତି ଦଉଛେଁ। ପୁରା 90% ତ ଆମର୍ ମୁର୍ଚାଟା କ୍ଲିଅର୍ ହେଇଯାଇଛେ, ଆର୍ ଟିକେ ଟିକେ ଅଛେ। ଏଇଟା ଆର୍ ଥରେ ଦୁଇଥର ଏନ୍ତା କରି ହାର୍ପିକ୍ ଦେଇଦେଲେ ଏଇଟା ଆର୍ଘେ ସଫା ହେଇଯିବା। ଇହାଦେ ମୁଇଁ ପାଏନ୍ ଟିକେ ଏଟାକେ ଦୁହି ଦଉଛେଁ। ଯଦି ପାଏନ୍ ଯିବାର ସୁବିଧା ନି ଥିବା ବେଲେ କପଡ଼ା ଗୋଟେ ନେବେ ଆର୍ ଏଟାକେ ପୋଛିଦେବେ। ଯେନ୍ତା କଲେ ବି ଏଇଟା ସଫା ହେଇଯିବା। ଦେଖିପାରୁଥିବେ କେତେ ବଢ଼ିଆ ହେଇକରି ଆମର୍ ଇ ଜାଗାଟା ସଫା ହେଇଗଲା। ଜଷ୍ଟ ଟିକେ ଟିକେ ଅଛେ, ଇଟା ଆର୍ଘେ ହାର୍ପିକ୍ ଦେଲେ ପୁରା ସଫା ହେଇଯିବା। ମୋର୍ 5 ନମ୍ବର କିଚେନ୍ ଟିପ୍ସଟା ହଉଛେ ଗୋଟେ କିଚେନ୍ ଟୁଲ୍ସକେ ନେଇକରି। କେତେବେଲେ କେନ୍ତା ଏନ୍ତା ହରବରେ ଥିମା ବେଲେ ଆମେ ଚାଉଲ୍ ଆର୍ ଦାଏଲ୍ ତ ଦୁହୁଛୁଁ, ହରବରେ କେତେଟା ପଡ଼ି ପୁଡ଼ା ବି ଯାଏସି। ଇଟା ଯେନ୍ ପଡ଼ି ପୁଡ଼ା ଯିବାଟା ଯାଇକରି ଆମର୍ ପାଇପ୍ରେ ଜାମ୍ ହେଇଯିବା ଆଉ ପଛେ ଅସୁବିଧା କର୍ବା। ହେଥିର୍ଲାଗି ଆମେ ଏନ୍ତା ଜାଲି ଗୁଟେ ଏଇଟା ମାର୍କେଟରେ ମିଲୁଛେ, 100 ଭିତରେ ମିଲିଯିବା। ମୁଇଁ ତ ହେତ୍କି ଭିତରେ ଏଇଟା ଆଣିଥିଲି। ଆଉ ଏନ୍ତା କରି ଇ ଜାଗାରେ ରଖିଦେମା ବେଲେ ଯେତ୍କି ଛୋଟ ଛୋଟ ଜିନିଷ୍ ଆମେ ଦୁହୁଛୁଁ ସେଟା ଆଉ ପାଇପ୍ ଭିତରକେ ନେଇଯାଏନ, ଇ ଜାଲି ଭିତରେ ଏକା ରହିଯିବା ବେଲେ ଆମେ ଏଇଟାକେ ଆରାମସେ ଫିକି ପାର୍ମା। କିନ୍ତୁ ଯଦି ଭିତରକେ ପଲେଇ ଯିବା ବେଲେ ସେଟା ଅସୁବିଧା ହେଇଯାଏସି। ହେଥିର୍ଲାଗି ଆମେ ଏନ୍ତା ଜାଲି ଗୁଟେ ରଖବାର୍ ବହୁତ ଜରୁରୀ ଏ।
ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ କିଚେନ୍ ରିଲେଟେଡ଼୍ 5ଟା ଟିପ୍ସ ସେୟାର କରିଛେଁ। ଭଲ୍ ଲାଗଲା ବେଲେ ସବୁଥରର୍ ବାଗିର୍ ଲାଇକ୍ଟେ କରିଦଉନ୍, କମେଣ୍ଟ କରୁନ୍, ବନ୍ଧୁବାନ୍ଧବମାନଙ୍କର ସାଙ୍ଗେ ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି କି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରିବେ। ଫେର୍ ଘାଏ ଭେଟ୍ ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ।